ପରେ ପରେ ପୁଣି ଥରେ ଆମେ ଜଗନ୍ନାଥଙ୍କ ପାଇଁ ପରବର୍ତ୍ତୀ ଭଜନ ନେଇ ଆସିବୁ। ଭଜନ ସମ୍ରାଟ ଭିକାରୀ ବଳଙ୍କ ଗୀତ ଯେଉଁ ଭଜନ ସମାରୋହରେ ଅନୁଷ୍ଠିତ ହୁଏ ନାହିଁ, ସେଇ ଭଜନ ସମାରୋହ ଭଜନ ସମାରୋହ ନୁହଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନେଇ ଆସୁଛୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ସେଇ ସୁମଧୁର ଗୀତ, ଯେଉଁ ଗୀତ ଆଜି ଘରେ ଘରେ ପରିଚିତ, ଯେଉଁ ଗୀତ ଆପଣମାନଙ୍କର ପ୍ରତିଟି ତୁଣ୍ଡରେ ସବୁବେଳେ ଗୁଣୁଗୁଣୁ ହୋଇଥାଏ, ସେ ଗୀତ ହେଉଛି ଜଗବନ୍ଧୁ ହେ ଗୋସାଇଁ, ଯାହାକୁ ପରିବେଷଣ କରିବେ ଅନୁଷ୍ଠାନର ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ପୁରୋହିତ ମହାଶୟ। ତେବେ ଆସନ୍ତୁ, ଏ ସୁନ୍ଦର ଗୀତକୁ ନେଇ ଆସିବେ ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ।
ବହୁତ ଦିନ ପରେ ଭକ୍ତ ସାଲବେଗଙ୍କ ରଚନା ଆଜି ଆମେ ଶୁଣିବା, ଜଗବନ୍ଧୁ ଗୋସାଇଁ।
ମୁଁ ତ ଜାଣୁ ନାହିଁ ଗୋ।
ଜଗବନ୍ଧୁ ହେ।
ମୁଁ ଜୁମ୍ କରି ନାଇଁ ଜାଣେ।
ଜଗବନ୍ଧୁ ହେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଯିବା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ରଥ ଚାରିପାଶେ ଦେଖନ୍ତୁ, ଆଜି ମାଙ୍କ ପାଶେ ରଥ ଚାରିପାଶେ ତାର ଚାରିପାଶେ ମୁକୁତାର ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ରଥ ଚାରିପାଶେ ମୁକୁତାର ଝରଣା, ରଥ ଚାରିପାଶେ ମୁକୁତାର ଝରଣା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଠିଆ ହେଇକି ପଛ ଆଡ଼ିକି ସୁଟିଂ କରିଦେବ ଲୋକ।
ଚାଲେ ମତେ ଚାନ୍ଦ ମୁହିଁ, ଚାଲେ ମତେ ଚାନ୍ଦ ମୁହିଁ, ଆସୁଛି କାଳିଆ ପଛେ କହଳ ଭାଇ, ଆସୁଛି କାଳିଆ ପଛେ କହଳ ଲଗାଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଦେଖନ୍ତୁ, ଭଜନର ଭାବ ଅଛି। 750 ବର୍ଷ ଏଇ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆଜି ଆସିଛନ୍ତି, କାରଣ ଆଜି ଗୁରୁବାର। ସେଇଭଳି 750 କୋଶ ପାଟ ଅଛି, 750 ପାଟ ଅଛି, ମୋହଜି ବାଜାରେ ନନ୍ଦୀ ଘୋଷେ ଥିବ ରହି। 750 ପାଟ ଅଛି, ମୋହଜି ବାଜାରେ ନନ୍ଦୀ ଘୋଷେ ଥିବ, ମୋହଜି ବାଜାରେ ନନ୍ଦୀ ଘୋଷେ ଥିବ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। କହେ ସାଲବେଗ ଜାତିରେ ଜଗ। ଦେଖନ୍ତୁ ଭଜନର ଭାବ। ସାଲବେଗ, ତାଙ୍କ ବାପାଙ୍କ ନାମ ହେଉଛି ଲାଲବେଗ। ଜଗନ୍ନାଥଙ୍କର ପ୍ରିୟ ଭକ୍ତ ସାଲବେଗ। ସେ ଜଗନ୍ନାଥଙ୍କୁ ସ୍ୱଚକ୍ଷୁ ଦେଖିଛନ୍ତି ଏଇ କଳିଯୁଗରେ, ଏଇ ଚମଡ଼ା ଚକ୍ଷୁରେ। କହେ ସାଲବେଗ ଜାତିରେ ଜଗ, କହେ ସାଲବେଗ ଜାତିରେ ଜଗ, ଶ୍ରୀମନ୍ଦିରରେ ତୁମ୍ଭେ ଦେବତୀ ଦର୍ଶନ। କହେ ସାଲବେଗ ଜାତିରେ ଜଗ, ଏହି ମତେ ଆଗ୍ରହେ ଶ୍ରୀ ବୃନ୍ଦାବନ, ଏହି ମତେ ଆଜ୍ଞା ଶ୍ରୀ ବୃନ୍ଦାବନ, ଜଗବନ୍ଧୁ ହେ ଜଗବନ୍ଧୁ ହେ, ତୁମ୍ଭ ଶ୍ରୀଚରଣ ତୁମ୍ଭ ଶ୍ରୀଚରଣ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସୁନ୍ଦର ଭଜନ ପରେ ପରେ ଏ ମଞ୍ଚକୁ ଆମେ ଆମନ୍ତ୍ରଣ କରିବୁ ଆପଣମାନଙ୍କର ଅତି ପରିଚିତ ସେହି ବ୍ୟକ୍ତି ବିଶେଷଜ୍ଞ, ଯିଏ